ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଏକ ମଜାଦାର ରେସିପି, ଏକଦମ ସେ ଚଟପଟା ରେସିପି। ଆପଣମାନେ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ଆରାମସେ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ ଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିନେବା।
ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଭେଣ୍ଡିକି ନେଇଛି। ଭେଣ୍ଡିକୁ ଭଲସେ ମୁଁ ଧୋଇ ନେଇଛି, ଧୋଇକି ପୋଛିକି ତାକୁ କଟ୍ କରିନେଇଛି। ଦେଖନ୍ତୁ, ବେଶୀ ବଡ଼ ରଖିନି, ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି। ଏବେ ଚାଲନ୍ତୁ ଭେଣ୍ଡିକି ଆମେ ଭାଜି ନେବା। ତ ଭାଜିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଉଛି। ବେଶୀ ତେଲ ଦେବାର ନାହିଁ, ବାସ୍ ଗୋଟେ ଚାମଚ ତେଲ ଦେଲେ ହିଁ ସଫିସିଏଣ୍ଟ ହେଇଯିବ। ତ ଭେଣ୍ଡିକୁ ଆମେ ବର୍ତ୍ତମାନ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲସେ ଭାଜି ନେବା। ବହୁତ ଜାଗାରେ ତ ଏହାକୁ ଡିପ୍ ଫ୍ରାଏ କରାଯାଏ, କିନ୍ତୁ ଆପଣ ଏହାକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ତ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଭାଜି ନେବା ପ୍ରଥମେ ଆମେ। ଏଠି ଦେଖନ୍ତୁ, ଭେଣ୍ଡି ଆମର ଭାଜି ହୋଇଗଲାଣି। ତାକୁ ଗୋଟେ ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ କିଛି ପିଆଜର ପଲ୍ପକୁ ଭାଜି ନେବା। ତ ଏହି ରେସିପିରେ ଆମର ଗୋଟା ପିଆଜକୁ ଆପଣ କଟ୍ କରିକି ମଝିରୁ ଛୋଟ ଛୋଟ ପଲ୍ପ ବାହାର କରିନେବେ। ତାକୁ ଏଥିରେ ଆଡ଼୍ କଲେ ଭେଣ୍ଡି ସହିତ ଖାଇବା ପାଇଁ ବହୁତ ମଜା ଆସେ। ତ ତାକୁ ମଧ୍ୟ ଅଳ୍ପ ଟିକେ ଆମେ ଭାଜି ନେବା। ବାସ୍ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ପିଆଜ ମଧ୍ୟ ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତା ସହିତ ଏବେ ଆମେ ଟିକେ ଟମାଟୋ ଭାଜି ନେବା। ମୁଁ ଟମାଟୋର ତା ପଲ୍ପକୁ ବାହାର କରିନେଇଛି। ଅଳ୍ପ ଟିକେ ତେଲ ଦେଇକି ତାକୁ ଭାଜି ନେବା। ଏହାର ଟମାଟୋ, ପିଆଜ, ଭେଣ୍ଡିର କମ୍ବିନେସନ୍ ବହୁତ ବଢ଼ିଆ ଆସେ। ଆପଣ ଏହି ନୂଆ ରେସିପିକୁ ନିଶ୍ଚିତ ଟ୍ରାଏ କରି ଆପଣଙ୍କୁ ପସନ୍ଦ ଆସିବ। ତାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଟମାଟୋ ମଧ୍ୟ ଟିକେ ସାଲୋ ଫ୍ରାଏ ହୋଇଯାଇଛି, ତାକୁ ଆମେ ବାହାର କରିନେବା। ଏବେ କଢ଼େଇରେ ମସଲା ବନେଇବା। ମୁଁ ଏଠି 3-4 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଟିକିଏ ଗରମ ହୋଇଗଲେ ସେଥିରେ ଆମେ ଗୋଟା ଜିରା ଆଡ଼୍ କରିନେବା। ଜିରା ଟିକେ ବାସ୍ନା କଲେ ଆମେ ସେଥିରେ ଗୋଟେ କଟା ପିଆଜ ଆଡ଼୍ କରିନେବା। ପିଆଜକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ଭାଜି ନେବା। ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏଠି ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିନେବା। ତାକୁ ମଧ୍ୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଏଠି ପିଆଜ ସହିତ କଷି ନେବା। ଦେଖନ୍ତୁ, ଅଦା ରସୁଣ ବି ବଢ଼ିଆ ସେ କଷି ହୋଇଗଲାଣି। ଏଠି ଆମେ ଗୋଟେ ଟମାଟୋ ଦେଇଦେବା। ତା ସହିତ ଏଠି ଆବଶ୍ୟକତା ଅନୁସାରେ ଲୁଣ ବି ଆଡ଼୍ କରିନେବା। ଏବେ ଟମାଟୋକୁ ମଧ୍ୟ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲସେ କଷି ନେବା। ତ ଏଠି ଟମାଟୋ ମଧ୍ୟ ଆମର କଷି ହୋଇଗଲାଣି। ବଢ଼ିଆ ସେ ଟମାଟୋ ଆମର ମେଲ୍ଟ ହୋଇଗଲାଣି ଦେଖନ୍ତୁ। ତ ଏବେ ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ବେଶୀ କିଛି ନାହିଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଅଳ୍ପ ଅଳ୍ପ ଟିକେ ଆଡ଼୍ କରିନେବା। ଏ ରେସିପିରେ ବହୁତ ସାରା ମସଲା ଦରକାର ନାହିଁ, ଅଳ୍ପ ମସଲାରେ ବହୁତ ବଢ଼ିଆ ରେସିପି ହୁଏ।
ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ଜଳି ନଯିବ। 1-2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହୋଇଯାଇଛି। ଏବେ ଆମେ ଯେଉଁ ଭେଣ୍ଡି, ପିଆଜ ଆଉ ଟମାଟୋକୁ ଭାଜିକି ରଖିଥିଲେ, ଏଇ ମସଲାରେ ଆଡ଼୍ କରିନେବା ଆଉ ମସଲା ସହିତ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ କେତେ ମଜାଦାର ରେସିପିଟି, ଆପଣ ନିଶ୍ଚିତ ୟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏବେ କଭର୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ଭେଣ୍ଡି ତରକାରୀ ଏକଦମ ସେ ରେଡ଼ି ହୋଇଯାଇଛି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ରେସିପିଟି ଯଦି ପସନ୍ଦ ଆସିଲା ଏ ଭେଣ୍ଡିର ରେସିପି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ। Thank you.